ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ପରେ ପ୍ରଣବଙ୍କ ସମର୍ଥକ ଓ ଧର୍ମଶାଳା ବିଧାୟକଙ୍କ ସମର୍ଥକ ମୁହାଁମୁହିଁ ହୋଇଛନ୍ତି। ପ୍ରଣବ ପ୍ରକାଶ ଦାସଙ୍କୁ ଗିରଫ ଦାବିରେ ଯାଜପୁର ସଦର ଥାନା ଘେରାଉ କରିଛନ୍ତି ବିଧାୟକଙ୍କ ସମର୍ଥକ। ସେପଟେ ପ୍ରଣବ ପ୍ରକାଶ ଦାସଙ୍କ ସମର୍ଥକ ଯାଜପୁର ଟାଉନ ଥାନା ଘେରାଉ କରିଛନ୍ତି। ଅଭିଯୋଗ ଭିତ୍ତିହୀନ ବୋଲି ଦର୍ଶାଇ ସେମାନେ କାଉଣ୍ଟର ଏଫଆଇଆର ବି ଦେଇଛନ୍ତି। ଏ ଚିତ୍ର ହେଉଛି ଦୁଇଟି ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଦେଖାଉଛୁ। ଗୋଟେ ପଟେ ବବି ଦାସଙ୍କ ସମର୍ଥକ ଆଉ ଅନ୍ୟପଟେ ହିମାଂଶୁ ଶେଖର ସାହୁଙ୍କ ସମର୍ଥକ ଆଜି ମୁହାଁମୁହିଁ ହୋଇଥିଲେ ବ୍ରିଜ୍ ଉପରେ ଏବଂ ବିଜେଡି ବିଜେପି ସମର୍ଥକ ଆଉ ବର୍ତ୍ତମାନ ଥାନା ଘେରାଉ କରିଛନ୍ତି। ଗୋଟେ ପଟେ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସମର୍ଥକ ଅଭିଯୋଗ କରିଛନ୍ତି ଯେ ପ୍ରଣବ ପ୍ରକାଶ ଦାସ ଯେହେତୁ ଆକ୍ରମଣରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ନିର୍ଦ୍ଦେଶରେ ଆକ୍ରମଣ ହୋଇଛି, ତାଙ୍କୁ ଗିରଫ କରାଯାଉ। ସେପଟେ ବବି ଦାସଙ୍କ ସମର୍ଥକମାନେ ଥାନା ଘେରାଉ କରିଛନ୍ତି ଯେ ଅଭିଯୋଗ ଭିତ୍ତିହୀନ, ବବି ଦାସଙ୍କୁ ବଦନାମ କରିବା ପାଇଁ ଉଦ୍ୟମ କରାଯାଉଛି ବା ପ୍ରୟାସ କରାଯାଉଛି, ତେଣୁ ସେମାନେ ମଧ୍ୟ କାଉଣ୍ଟର ଏଫଆଇଆର କରିଛନ୍ତି। ତ ଯାଜପୁର ରାଜନୀତି ଆଜି ପୁରା ତାତିକି ରହିଛି, ଅର୍ଥାତ୍ କୁହାଯାଇପାରେ ଯେ ଯାଜପୁରରେ ଆଜି ରାଜନୈତିକ ମାହୋଲ ବେଶ ସରଗରମ ରହିଛି ଆଜି ସନ୍ଧ୍ୟା ପରଠାରୁ। ତ ଦୁଇ ଦୁଇଟି ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଆପଣଙ୍କ ପାଖରେ ପହଞ୍ଚାଉଛୁ। ବବି ଦାସଙ୍କ ସମର୍ଥକ ଟାଉନ ଥାନା ଘେରାଉ କରିଛନ୍ତି ଏବଂ ଦାବି କରିଛନ୍ତି ଯେ ବବି ଦାସଙ୍କ ବିରୋଧରେ ବିଧାୟକ ହିମାଂଶୁ ଶେଖର ସାହୁ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ହେଉଛି ସମ୍ପୂର୍ଣ୍ଣ ଭିତ୍ତିହୀନ, ଏଥିରେ ତାଙ୍କର କୌଣସି ସମର୍ଥନ ନାହିଁ। ଏବଂ ନିଜେ ବବି ଦାସ ମଧ୍ୟ ଆସି ବୟାନ ଦେଇଛନ୍ତି, ପ୍ରତିକ୍ରିୟା ରଖିଛନ୍ତି ଯେ ତାଙ୍କ ଦଳ ହିଂସାରେ ବିଶ୍ୱାସ କରେ ନାହିଁ। ସେପଟେ ହିମାଂଶୁ ଶେଖର ସାହୁଙ୍କ ସମର୍ଥକମାନେ ମଧ୍ୟ ଥାନା ଘେରାଉ କରିଛନ୍ତି, ଦାବି କରିଛନ୍ତି ଯେ ଯଥାଶୀଘ୍ର ଆକ୍ରମଣରେ ସମ୍ପୃକ୍ତ ବା ମାଷ୍ଟର ମାଇଣ୍ଡ ବବି ଦାସଙ୍କୁ ଗିରଫ କରାଯାଉ। ଅନିଲ ପଣ୍ଡା ଆମ ଯାଜପୁର ପ୍ରତିନିଧି ଅଛନ୍ତି, ଅଧିକ ସୂଚନା ପାଇଁ ନେଇ ଚାଲୁଛୁ ସିଧାସଳଖ। ଅନିଲ, ସନ୍ଧ୍ୟା ପରଠାରୁ ଯାଜପୁର ରାଜନୀତି ବେଶ ଉତ୍ତେଜନାପୂର୍ଣ୍ଣ ରହିଛି, ସରଗରମ ରହିଛି ମଧ୍ୟ କୁହାଯାଇପାରେ। ବର୍ତ୍ତମାନ ଏଥିରେ କ'ଣ ଅପଡେଟ୍ ଆସି ପହଞ୍ଚୁଛି, କେତେ ବାଟ ଆଗେଇଛି ଯେଉଁ ଦୁଇ ଦଳ ପକ୍ଷରୁ ଯେଉଁ ଛକା ପଞ୍ଝା ଚାଲିଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ଅପୂର୍ବ, ଦେଖନ୍ତୁ, ଯଦି କହିବା ସନ୍ଧ୍ୟା ପରଠାରୁ ରାଜନୈତିକ ଦୃଷ୍ଟିକୋଣରୁ ଯାଜପୁର ଅଶାନ୍ତ ହେଇଛି ଏବଂ ଯଦି ଅନ୍ୟ କଥା ଦୃଷ୍ଟିକୋଣରୁ ଦେଖିବା ତାହେଲେ ଉଭୟ ଦଳ ଯଦି କହିବା ବିଜେପି ଏବଂ ବିଜେଡି ମଧ୍ୟରେ ଗୋଟେ ତକାତକିର ପରିସ୍ଥିତି ସୃଷ୍ଟି ହେଇଛି। କାରଣ ଯଦି କହିବା ଆଜି ସନ୍ଧ୍ୟାରେ ଯେତେବେଳେ ଗୋଟିଏ ପକ୍ଷରୁ ରାସ୍ତାରୋକ କରାଯାଇଥିଲା ଆଉ ସେହି ସମୟରେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ଯାଜପୁର ସହରକୁ ଆସୁଥିଲେ ଏବଂ ତାଙ୍କ ଅଭିଯୋଗ ମୁତାବକ ତାଙ୍କ ଗାଡ଼ିକୁ ଭାଙ୍ଗି ଦିଆଯାଇଥିଲା, ତାଙ୍କୁ ଆକ୍ରମଣ କରାଯାଇଥିଲା। ଏହା ପରବର୍ତ୍ତୀ ସମୟରେ ଉଭୟ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଥିଲେ ଏବଂ ଟେକାପଥର ବାଡ଼ ସହିତ ଠେଙ୍ଗାରେ ମଧ୍ୟ ମାଡ଼ର ଯେଉଁ ଅଭିଯୋଗ ଆସିଥିଲା। କିନ୍ତୁ ଏହାର ପରେ ଦେଖିବା ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ଦୁଇଟି ଥାନାରେ ଦୁଇଟି ଦଳର ଲୋକମାନେ ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି। ଯଦି ଆମେ ଟାଉନ ଥାନାରେ ବର୍ତ୍ତମାନ ଅଛୁ, ଟାଉନ ଥାନାର ଚିତ୍ର ଦେଖୁଥିବେ କେମିତି ବିଭିନ୍ନ ବିଜେଡିର ବା ବବି ଦାସଙ୍କ ସମର୍ଥକ ରହିଛନ୍ତି ଯେ ହିମାଂଶୁ ସାହୁ ଯେଉଁ ଅଭିଯୋଗ ଉଠାଇଥିଲେ ପ୍ରଣବ ପ୍ରକାଶ ଦାସ ତାଙ୍କୁ ହତ୍ୟାର ଯେଉଁ ଷଡ଼ଯନ୍ତ୍ର କରିଛନ୍ତି ସେହାର କ'ଣ ପ୍ରମାଣ ରହିଛି, ତାକୁ କାଉଣ୍ଟର କରିକି ତାଙ୍କର ସମର୍ଥକମାନେ ଆପଣ ଦେଖିପାରୁଥିବେ ସଦର ଥାନା ବର୍ତ୍ତମାନ ଯାଜପୁର ଟାଉନ ଥାନାରେ ଭିଡ଼ ଜମେଇଛନ୍ତି। ଅନ୍ୟପଟେ ଯଦି କହିବା ସଦର ଥାନାରେ ମଧ୍ୟ ଅନୁରୂପ ଭାବେ ହିମାଂଶୁଙ୍କ ସମର୍ଥକମାନେ ରହିଛନ୍ତି ଏବଂ ସେମାନଙ୍କର ମଧ୍ୟ ହିମାଂଶୁ ସମର୍ଥକମାନେ ରହିଛନ୍ତି। ତାଙ୍କର ଗୋଟିଏ ଦାବି ରହିଛି ଯେ ଆମକୁ ଯେଉଁ ଆକ୍ରମଣ, ଆମ ନେତାଙ୍କୁ ଯେଉଁ ଆକ୍ରମଣର ଅଭିଯୋଗ ହେଇଛି ତାଙ୍କୁ ଗିରଫ କରାଯାଉ। ତେବେ ଦୁଇଟି ଭିନ୍ନ ଭିନ୍ନ ଚିତ୍ର ରହିଛି ଏବଂ ଯାଜପୁର ରାଜନୀତି କହିବା ଗୋଟେ ଛକା ପଞ୍ଚା ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ଏଥିପାଇଁ ମଧ୍ୟ ଯାଜପୁର ଏସ୍ପି ଘଟଣାସ୍ଥଳରେ ଅଛନ୍ତି। ସଦର ଥାନାରେ ସେ ହିମାଂଶୁଙ୍କ ସହିତ ଆଲୋଚନା କରୁଥିଲେ। ପରବର୍ତ୍ତୀ ସମୟରେ ଦେଖିବେ ଟାଉନ ଥାନାରେ ମଧ୍ୟ ସମର୍ଥକମାନେ ଅଛନ୍ତି, ପ୍ରଣବ ପ୍ରକାଶ ଦାସଙ୍କ ସମର୍ଥକମାନେ ଅଛନ୍ତି। ତାଙ୍କର କହିବା କଥା ରହିଛି ଯେ ଆମ ନେତାଙ୍କୁ ଯେଉଁ ଅଭିଯୋଗ ଉଠୁଛି, ନେତାଙ୍କର କ'ଣ ଦୋଷ ରହିଥିଲା, କାହିଁକି ତାଙ୍କ ନାଁକୁ ସାଧାରଣରେ ଚର୍ଚ୍ଚା କରାଗଲା, ନିନ୍ଦା ସାଧାରଣରେ କାହିଁକି ତାଙ୍କୁ ଲଜ୍ଜିତ କରାଯାଉଛି। ତ ସେଇ ଦାବିରେ ସେମାନେ ବର୍ତ୍ତମାନ ଥାନା ଘେରାଉ କରିଛନ୍ତି ଏବଂ ସେମାନେ ଦାବି ରହୁଛି ଯେ ଆମ ବିଧାୟକଙ୍କ ନାଁକୁ, ଆମ ପୂର୍ବତନ ବିଧାୟକ ଆମ ନେତାଙ୍କୁ ଯିଏ ମିଥ୍ୟା ଅଭିଯୋଗ ଉଠାଉଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯିବାର ଦାବି ନେଇ ସେମାନେ ମଧ୍ୟ ଟାଉନ ଥାନାରେ ଗୋଟିଏ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଯଦି କହିବା ହିମାଂଶୁ ସାହୁ ମଧ୍ୟ ତାଙ୍କ ଆକ୍ରମଣର ବିରୋଧରେ ସଦର ଥାନା ଲିଖିତ ଅଭିଯୋଗ କରିଛନ୍ତି। ତେଣୁ ପୁଲିସର ତିନୋଟି ଟିମ୍ ଗଠନ ହେଇଛି ଏବଂ ଏସ୍ପିଙ୍କ ନେତୃତ୍ୱରେ କିପରି ଭାବରେ ଏଇ ଯେଉଁ ଆକ୍ରମଣ ଘଟଣା ଘଟିଛି ତାର କେତେ ସତ୍ୟାସତ୍ୟ ରହିଛି ଓ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରିବା ପାଇଁ ଯେଉଁ ପ୍ରକ୍ରିୟା ରହିଛି, ଏସ୍ପି ମଧ୍ୟ ତିନୋଟି ଟିମ୍ ଗଠନ କରିଛନ୍ତି। ସେମାନେ ମଧ୍ୟ ତାଙ୍କର ନିଜର କାର୍ଯ୍ୟ କରୁଛନ୍ତି। ତେଣୁ ଦେଖିବା ଅପୂର୍ବ, ଦେଖିବେ ଯେଉଁ ଘଟଣା ଘଟିଛି ଆଜି ସନ୍ଧ୍ୟା ପରଠୁ ଯାଜପୁର
ଅନିଲ, ଯେଉଁ ଆକ୍ରମଣ ଆଜି ସନ୍ଧ୍ୟାବେଳେ କରାଯାଇଥିଲା ବିଧାୟକଙ୍କ ଗାଡ଼ି ଉପରେ, ଯେ ବିଧାୟକ ନିଜେ ମଧ୍ୟ କହିଛନ୍ତି ଯେ ଆଗରେ ରାସ୍ତାରୋକ ହୋଇଥିଲା, ପ୍ରତିବାଦ କରାଯାଉଥିଲା, ସେ ଅଟକିଥିଲେ ଗାଡ଼ିରେ, ତାଙ୍କ ଉପରେ ଅଚାନକ ଆକ୍ରମଣ କରାଯାଇଥିଲା। ଯେ ପୋଲିସର ପ୍ରାଇମେରୀ ଇନଭେଷ୍ଟିଗେସନ ପରେ ବର୍ତ୍ତମାନ ସୁଦ୍ଧା କମସେ କମ କ'ଣ ସ୍ପଷ୍ଟ ହେଉଛି ଯେ ଅଚାନକ ଆକ୍ରମଣ ହୋଇଛି ନା ପ୍ରି ପ୍ଲାନ୍ ଥିଲା, ପୂର୍ବରୁ ଷଡ଼ଯନ୍ତ୍ର
ନିଶ୍ଚିତ ଭାବରେ ସେଇ କଥା ଆମେ କହି ନିଶ୍ଚିତ ଭାବରେ ଅପୂର୍ବ, ସେଇ କଥା କହିବାକୁ ଚାହିଁବା, ଯେତେବେଳେ ଦୁଇଟି ଗୋଷ୍ଠୀ ବର୍ତ୍ତମାନ ମୁହାଁମୁହିଁ ହେଇଥିଲେ, କାରଣ ଘଟଣା ଥିଲା ଅଲଗା, ଭିନ୍ନ ଥିଲା। କାରଣ ଯାଜପୁରର ଗୋଟେ ହାଟକୁ ନେଇକି ଅଭିଯୋଗ ହେଇଥିଲା ଏବଂ ସେ ହାଟକୁ ନେଇକି ସେମାନେ ଗୋଟିଏ ଗୋଷ୍ଠୀ ରାସ୍ତା ରୋକ କରିଥିଲେ। ସେହି ସମୟରେ ଯେତେବେଳେ ହିମାଂଶୁ ଆସୁଥିଲେ, କିଛି ଉତ୍ତ୍ୟକ୍ତ ଲୋକ ତାଙ୍କ ଗାଡ଼ିକୁ ଭାଙ୍ଗିଥିଲେ। କିନ୍ତୁ ସେଇ ଘଟଣା ପରେ ବର୍ତ୍ତମାନ ପରିସ୍ଥିତି ଉତ୍ତେଜନା ହେଇଯାଇଛି, କାରଣ ଏହା ରାଜନୈତିକ ମୋଡ଼ ନେଇଛି ଏବଂ ଦୁଇ ଦଳ ବିଜେପି ଏବଂ ବିଜେଡି ମଧ୍ୟରେ ଯେଉଁ ଅଭିଯୋଗ ଆସିଛି, ତେଣୁ ସେଥିପାଇଁ ଏଇ ଯେଉଁ ରାଜନୈତିକ ପରିବେଶ ବର୍ତ୍ତମାନ ଉଷ୍ମ ହେଇଛି ଏବଂ ଦୁଇ ଦଳ ମଧ୍ୟରେ ଛକାପଞ୍ଚା ମଧ୍ୟ ଲାଗି ରହିଛି ଏବଂ କେଉଁ ସମୟରେ ବି ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଅନିଲ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ପୋଲିସ ଏପର୍ଯ୍ୟନ୍ତ କ'ଣ ଆଭିମୁଖ୍ୟ କେଉଁଭଳି ଆପଣେଇଛି, କାରଣ ଆମେ ନିଜେ ଦେଖୁଥିଲୁ ଯେ ଯାଜପୁର ଏସ୍ପି ଆସି ପ୍ରତିକ୍ରିୟା ଦେଉଥିଲେ, କାହାକୁ ମଧ୍ୟ ଛଡ଼ାଯିବ ନାହିଁ କହୁଛନ୍ତି କଠୋର ଭାଷାରେ। ଏପର୍ଯ୍ୟନ୍ତ ପୋଲିସ ତଦନ୍ତକୁ କେତେ ବାଟ ଆଗେଇଲାଣି?
ଦେଖନ୍ତୁ ଅପୂର୍ବ, ଯେହେତୁ ପୋଲିସ ଦୁଇଟି ଅଭିଯୋଗ ପାଇଛି, ଗୋଟିଏ ଯାଜପୁର ଟାଉନ ଥାନାରେ ଗୋଟେ ଅଭିଯୋଗ ହେଇଛି, ଯାଜପୁର ସଦର ଥାନାରେ ଗୋଟେ ଅଭିଯୋଗ ହେଇଛି। ତେଣୁ ଏସ୍ପିଙ୍କର ଯେଉଁ ବୟାନ ଥିଲା ଯେ ତିନୋଟି ଟିମ୍ ଗଠନ କରାଯାଇଛି, ଆକ୍ଚୁଆଲି ଯେଉଁ ଘଟଣା ଘଟିଛି ସେଥିରେ କେତେ ସତ୍ୟାସତ୍ୟ ରହିଛି, କିଏ କାହାକୁ ଆକ୍ରମଣ କରିଛନ୍ତି, ଆକ୍ରମଣର କାରଣ କ'ଣ, ସେ ସବୁ ତଦନ୍ତ ବର୍ତ୍ତମାନ ସାପେକ୍ଷ ରହିଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ତେଣୁ ନିହାତି ଭାବରେ ପୋଲିସ ମଧ୍ୟ ଅପେକ୍ଷା କରିଛି ତାର ରିପୋର୍ଟ ଆସିଲା ପରେ କାହାକୁ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆକ୍ଚୁଆଲି ଯେଉଁ ଅଭିଯୋଗ ଆସୁଛି, କାହା ଅଭିଯୋଗ ସତ ଏବଂ କେଉଁ ଅଭିଯୋଗ, କାହାକୁ ସେମାନେ ଗିରଫ କରିବେ, କାହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସବୁ ତଦନ୍ତ ବର୍ତ୍ତମାନ ଏସ୍ପିଙ୍କ ନେତୃତ୍ୱରେ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ଯଦି କହିବା ରାତି ବା ସକାଳ ସୁଦ୍ଧା କୌଣସି ନିଷ୍କର୍ଷ ଆସିପାରେ।
ଅନିଲ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଉଭୟ ଦଳର ସମର୍ଥକ ବର୍ତ୍ତମାନ ଥାନା ଘେରାଉ କରିଛନ୍ତି, ଉତ୍ତେଜନାମୂଳକ ପରିସ୍ଥିତି ରହିଛି। କମ୍ ସେ କମ୍ ନିଜ କର୍ମୀଙ୍କୁ କେଉଁଭଳି ଶାନ୍ତ କରାଯିବ, ଆଉ କେଉଁଭଳି କିଛି ଅଘଟଣ ଘଟିବ ନାହିଁ, ସେଥିନେଇ ନେତାମାନେ ଦାୟିତ୍ୱବାନ ଅଛନ୍ତି କି ନାହିଁ? ନିଜ ନିଜ କର୍ମୀଙ୍କୁ ବର୍ତ୍ତମାନ କହୁଛନ୍ତି କି ନାହିଁ ଶାନ୍ତ ରୁହନ୍ତୁ, କୌଣସି ଉତ୍ତେଜନାମୂଳକ କାର୍ଯ୍ୟ କରନ୍ତୁ ନାହିଁ?
ଦେଖନ୍ତୁ ଅପୂର୍ବ, ଯେତେବେଳେ ସନ୍ଧ୍ୟାବେଳେ ଘଟଣା ଘଟିଲା, ଯେ ଉଭୟ ଯଦି କହିବା ବିଜେପି ହୁଅନ୍ତୁ ବିଜେଡି ହୁଅନ୍ତୁ, ତାଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି, ଯଦି କହିବା ଯାଜପୁରର ଯେଉଁ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସମର୍ଥନ ଏବଂ ହିମାଂଶୁ ସାହୁଙ୍କ ସମର୍ଥକ, ସମସ୍ତେ ଗୋଟିଏ ସମସ୍ତଙ୍କର ଆକ୍ରମଣ ମୁଡ୍ ଆସିଥିଲା ଏବଂ ସେମାନଙ୍କ ଭିତରେ ଯେଉଁ ତକାତକି ପରିସ୍ଥିତି ଯେଉଁ ବୁଢ଼ାଘାଟରେ ସୃଷ୍ଟି ହେଇଥିଲା, ପରବର୍ତ୍ତୀ ସମୟରେ ସେଥିରେ ଶାନ୍ତ ପଡ଼ିଛି। କାରଣ ଯଦି କହିବା ଯାଜପୁର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ତାଙ୍କ କର୍ମୀମାନଙ୍କୁ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଯେ ପୋଲିସ ତା ନ୍ୟାୟ କରିବ ଏବଂ ଯିଏ ଦୋଷୀ ତାକୁ ମଧ୍ୟ ଦଣ୍ଡ ଦିଆଯିବ। ଅନ୍ୟପଟେ ହିମାଂଶୁ ମଧ୍ୟ ତାଙ୍କ ସମର୍ଥକ ସହିତ ସଦର ଥାନାରେ ଅଛନ୍ତି। ତେଣୁ ତାଙ୍କ ଯଦି କହିବା ଉଭୟ ନେତାଙ୍କର ସମର୍ଥକ ଭିନ୍ନ ଭିନ୍ନ ଥାନାରେ ରହିଛନ୍ତି, କିନ୍ତୁ ସେମିତି କିଛି ଉତ୍ତେଜନାମୂଳକ ପରିସ୍ଥିତି ନାହିଁ। ସେମାନେ ସମସ୍ତେ ପୋଲିସର କାର୍ଯ୍ୟାନୁଷ୍ଠାନର ଅପେକ୍ଷା କରିଛନ୍ତି। ପୋଲିସ କିପରି ଭାବରେ କାହାକୁ ଗିରଫ କରୁଛି, କିପରି ଭାବରେ ନିଜର ଯେଉଁ କାର୍ଯ୍ୟାନୁଷ୍ଠାନ ରହିଛି ତଦନ୍ତ କରୁଛି, ସେ ସମାନ ଉପରେ ସେମାନେ ଦୃଷ୍ଟି ରଖିଛନ୍ତି ଏବଂ ଥାନା ପରିସରରେ ସେମାନେ ଉପସ୍ଥିତ ଅଛନ୍ତି। କୌଣସି ଉତ୍ତେଜନାମୂଳକ ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ଦୁଇଟି ଥାନାରେ ସୃଷ୍ଟି ହୋଇନାହିଁ। ଅପୂର୍ବ।
ଅନିଲ, ପରବର୍ତ୍ତୀ ସମୟରେ କିଛି ସମୟ ପରେ ପୁଣି ଆପଣଙ୍କ ପାଖକୁ ଫେରୁଛୁ ଅଧିକ ସୂଚନା ପାଇଁ। ଏମ୍ଏଲ୍ଏଙ୍କ ସମର୍ଥକ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ପ୍ରଥମେ ଶୁଣିନେବା।
ବିଧାୟକ ଆମର ଯାଉଥିଲେ କଲେକ୍ଟରଙ୍କ କତିକି, ଇଏ ଯେଉଁ ପଦଯାତ୍ରା କରିଥିଲେ ସେଠି ଆମେ କିଛି କଥା ବି ଆମେ ଖବର ପାଇଥିଲୁ। ସିଏ ଗୋଟେ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ କରିଥିଲେ ଯେ ଆମ ବିଧାୟକକୁ ଉଡ଼େଇ ଦେବା ପାଇଁ। ଏ କଥା ଆମେ ମଧ୍ୟ ଶୁଣିଥିଲୁ। ଆଜି ପ୍ରାକ୍ଟିକାଲରେ ଇଏ କଥା କରିଛନ୍ତି। ପ୍ରଣବ ବଳବନ୍ତ ରାୟ ଆର ବ୍ଲୁ ପ୍ରିଣ୍ଟ ତିଆରି କରିଥିଲା, ପ୍ରଣବ ପ୍ରକାଶ ଦାସ ଯାଇଥିଲେ, ଏସବୁ ବ୍ଲୁ ପ୍ରିଣ୍ଟ ହେଇଥିଲା, ଆମେ ଏକଥା ଶୁଣିଥିଲୁ। ଆଜି ପ୍ରାକ୍ଟିକାଲରେ ଆଜି ଏ କ୍ଷେତ୍ରରେ ଦେଖିଲୁ ଆମେ। ଆଉ ସିଏ ଯାହା ବି ମଧ୍ୟ କରିଛନ୍ତି, ଆମେ ପ୍ରଶାସନ ଆଗରେ ଆମେ ଅନୁରୋଧ କରୁଛୁ, ଆରେ ତୁରନ୍ତ ବିହିତ ବିଚାର କରନ୍ତୁ।
ପୂର୍ବତନ ବିଧାୟକ ଯାଜପୁର ବବି ଦାସ ମହୋଦୟ ସେ ବୋଧେ ଭୁଲି ଯାଇଛନ୍ତି ସରକାର ବଦଳି ଯାଇଛି। ସେ ଯେଉଁ ଏକଛତ୍ରବାଦ କରୁଥିଲେ ଯାଜପୁର ଅଞ୍ଚଳରେ, ସେ ଭାବୁଛନ୍ତି ଏବେ ସେଇ ଦାଦାଗିରି ଚଳିବ। ଦାଦାଗିରି ଚଳିବନି। ଏଇଟା ଧର୍ମଶାଳାର ବିଧାୟକ, ଧର୍ମଶାଳା ଲୋକ ବରଦାସ୍ତ କରିପାରିବେନି।